ଖବର ପ୍ରସାରଣ ହେଲା, ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିଦ ଭାଙ୍ଗିଲା। ବିପଦରେ ଶ୍ରମିକଙ୍କ ଜୀବନ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଠିକାଦାରକୁ ତାଗିଦ କଲେ ଜିଲ୍ଲା ଶ୍ରମ ଅଧିକାରୀ। ହେଲେ ଶ୍ରମ ଅଧିକାରୀଙ୍କ ତାଗିଦକୁ ଫୁ କରି ଉଡ଼ାଇଲେ ଠିକାଦାର। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଧୀନରେ ବିଭିନ୍ନ ପଞ୍ଚାୟତର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ସୁଉଚ୍ଚ ବା ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟର କଥା। ସୂଚନା ଅନୁଯାୟୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ନେଇ ବସୁଧା ଯୋଜନା ମାଧ୍ୟମରେ ବ୍ଲକରେ ନିର୍ମାଣ ହେଉଛି ମେଗା ପାନୀୟ ଜଳ ପ୍ରକଳ୍ପ ଓ ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ଚାଲିଛି ସୁଉଚ୍ଚ ବା ଓଭରହେଡ୍ ପାଣି ଟାଙ୍କି। ଏହି କାର୍ଯ୍ୟରେ ଠିକାଦାରମାନେ ବିଭିନ୍ନ ପ୍ରାନ୍ତରୁ ଶ୍ରମିକ ଆଣି କାର୍ଯ୍ୟ ଜାରି ରଖିଛନ୍ତି। ହେଲେ ଶ୍ରମିକମାନେ ନିଜ ପରିବାର ଚଳାଇବା ଉଦ୍ଦେଶ୍ୟରେ ଠିକାଦାରଙ୍କ ନିର୍ଦ୍ଦେଶକୁ ମାନିବା ସହିବା ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦିନରାତି କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ନିର୍ମାଣ ହେଉଥିବା ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟରେ ଠିକାଦାର ଲୁହା ରେଲିଂ ପରିବର୍ତ୍ତେ ବ୍ୟବହୃତ କରୁଛନ୍ତି ବାଉଁଶ। ବାଉଁଶରେ ପ୍ରସ୍ତୁତ ଭାରାରେ ଚଢ଼ି 50 ଫୁଟ ଉପରେ ଶ୍ରମିକମାନେ ବିନା ସେଫ୍ଟି ବେଲ୍ଟ ଓ ବିନା ଜୋତା ଏବଂ ବିନା ହେଲମେଟରେ କରୁଛନ୍ତି କାର୍ଯ୍ୟ। ଠିକାଦାର ଏଠି ସରକାରଙ୍କ ସମସ୍ତ ନିୟମ ଉଲ୍ଲଂଘନ କରିଛନ୍ତି। ଏମିତିକି ନିର୍ମାଣ ହେଉଥିବା ପାଣି ଟାଙ୍କିର ଚାରିପଟରେ ବାଉଁଶରେ ପ୍ରସ୍ତୁତ ହୋଇଥିବା ଭାରାରେ ନାହିଁ ନେଟ୍ ବା ଜାଲରେ ବ୍ୟବସ୍ଥା ନାହିଁ, ନାହିଁ ଶ୍ରମିକମାନଙ୍କ ପାଇଁ ସେଫ୍ଟିର ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି, ନିର୍ମାଣ ସ୍ଥଳକୁ ଆସୁଥିବା ବିଭାଗୀୟ ଅଧିକାରୀମାନେ ଏତେ ବିପଦ ସଂକୁଳ ନିର୍ମାଣ କାର୍ଯ୍ୟ ଦେଖି କେମିତି ରହୁଛନ୍ତି ଚୁପ୍? ନା ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିଜ ହାତ ଚିକଣ କରି ମରଣ ମୁହଁକୁ ଠେଲି ଦେଉଛନ୍ତି ନିରୀହ ଶ୍ରମିକମାନଙ୍କ ଜୀବନ? ଏନେଇ ଆମ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ଜଣକ କହିଛନ୍ତି, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥର ଦେଖିବାକୁ ବାକି ରହିଲା କେବେ ଶ୍ରମ ବିଭାଗ ବିଭାଗୀୟ ଅଧିକାରୀ ନେଉଛନ୍ତି ବେପାରୁଆ ଠିକାଦାରଙ୍କ ପ୍ରତି।
ସାର୍, ନିର୍ମାଣ ଜଡ଼ିତ।
ମୋ ନାଁ ହେଉଛି ଚନ୍ଦନ ମାଝୀ। ମୁଁ ଜିଲ୍ଲା ଶ୍ରମ ଅଧିକାରୀ, କେନ୍ଦ୍ରାପଡ଼ା। ମୁଁ ଚାହୁଁଛି ଯେ ନିର୍ମାଣ ଯେଉଁ ସ୍ଥାନ ଯେଉଁଗୁଡ଼ାକରେ ରହୁଛି, ଯଦି ସେମାନେ ଏକ ତାଲା ଉପରେ ଯେଉଁ କାମ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସେଫ୍ଟି ନର୍ମସ୍ ସେମାନେ ଫଲୋ କରିବା କଥା, ତାର ଜାଲି ଲଗାଇବା କଥା, ତାଙ୍କୁ ବେଲ୍ଟ ଲଗାଇବା କଥା, ହେଲମେଟ୍ ଲଗାଇବା କଥା। ଯଦି ସେଇ ଭାବରେ ଖିଲାପି କରୁଛନ୍ତି, ଯେଉଁ ଠିକାଦାର ଯଦି ଖିଲାପ କରୁଛନ୍ତି, ଯାକ ଆମ ପାଖକୁ ଆସିଲାଣି, ଯଦି ଖବର ଆସିଲାଣି, ତାହେଲେ ତା ଉପରେ ଆମେ ଗୋଟେ କାମ କରୁ, ତାଙ୍କୁ ଶୋ କଜ୍ ନୋଟିସ୍ ହେବ। ଉଭୟ ଠିକାଦାର ଏବଂ ପ୍ରିନ୍ସିପାଲ ଏମ୍ପ୍ଲୟର ବା ଯେକୌଣସି ବ୍ୟକ୍ତି ତାଙ୍କୁ କାମରେ ଲଗେଇଛି ବା ଠିକାଦାରଙ୍କୁ ଯିଏ ୱାର୍କ ଅର୍ଡ଼ର ଇସ୍ୟୁ କରୁଛି, ତାଙ୍କ ନାଁରେ ବି ଆମେ ଶୋ କଜ୍ ଇସ୍ୟୁ କରିବୁ ଯେ କ'ଣ ପାଇଁ ସେମାନେ ସେଫ୍ଟି ନର୍ମସ୍ ଗୁଡ଼ାକୁ କ'ଣ ପାଇଁ ଫଲୋ କରୁନାହାନ୍ତି।
ସାର୍, ଯଦି ବର୍ତ୍ତମାନ କିଛି ଘଟଣା ଘଟିଯାଏ କି କୌଣସି ଲେବର ଆହତ ହୁଅନ୍ତି, ସେଥିପାଇଁ ନିଶ୍ଚିତ ଭାବେ ସେତେବେଳେ ମଧ୍ୟ ଠିକାଦାର ମହୋଦୟ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ମିଶି ମଧୁଚନ୍ଦ୍ରିକାରେ ଏ କଥାଟାକୁ ସମାଧାନ କରିବ। ଏ କଥାଟାକୁ ଆପଣ କେତେ ଗୁରୁତ୍ୱର ସହ ନେଉଛନ୍ତି ଆଉ କ'ଣ ଠିକାଦାରଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଯଦି କାର୍ଯ୍ୟ କରୁଥିବା ସମୟରେ ଯଦି କୌଣସି ବି ଦୁର୍ଘଟଣା ଘଟିଛି, ତାହେଲେ ଆମେ ତାହା ଉପରେ ସିରିୟସ୍ ଆକ୍ସନ୍ ନେବା। ସିରିୟସ୍ ଆକ୍ସନ୍ ଯେପରିକି ସେ ଠିକାଦାର କ'ଣ ମାନେ ଲିଗାଲି ସେ କାମ ପ୍ରୋସିଜର ଫଲୋ କରିଛି ବା ନ କରିଛି, ବା ଲାଇସେନ୍ସ ନେଇଛି ପ୍ରପରଲି ବା ନ ନେଇଛି। ଆଉ ଯଦି ବି ନ ନେଇଛି, କୌଣସି ଦୁର୍ଘଟଣା ଯଦି ଘଟୁଛି, ତାହେଲେ ତାଙ୍କର ଗ୍ରାଚୁଇଟି ହିସାବରେ, ଯେହେତୁ କାମ କରୁଥିଲା, ତାର ଯେତିକି ବର୍ଷ ଅଛି ତାର କାଲକୁଲେସନ୍ କରିକି ତାର ଯେତିକି ବି ହେଇପାରିବ ତାର ଆର୍ଥିକ ସହାୟତା ବା ଆର୍ଥିକ ରାଶି ଦେଇ ହେବ, ତାକୁ ଦିଆଯିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।